ମୋର କବିତା ସେମାନଙ୍କୁ ପଚାର। ଦୃଷ୍ଟିହୀନ ଚକ୍ଷୁରେ, ଦୃଷ୍ଟିହୀନ ଚକ୍ଷୁରେ ଲୋତକର ପ୍ଲାବନ, ଶୁଖିଲା ମନରେ ମରୁଭୂମିର ନୈରାଶ୍ୟ। ଅନେକ ଆଶାର କୃଷ୍ଣଚୂଡ଼ା, ଅନେକ ଦୟନୀୟତାର ସରୀସୃପମାନେ ସାଲୁବାଲୁ ହୋଇ ବେଳେବେଳେ ମାତି ଉଠନ୍ତି ନିଜ ନିଜ ଫିଙ୍ଗି ଦେଇଥିବା ସେଇ ଅତୀତର ସ୍ମୃତି ଉଖାରି। ଯେମିତି ହାତରୁ ଖସିଲେ ଅଣବାହୁଡ଼ା, ସେହିପରି ତାଳପତ୍ର ମେଲି ମଥା ନ ଛୁଇଁଲେ, ସେହିପରି ଡାଳପତ୍ର ମେଲି ମଥା ନ ଛୁଇଁଲେ ବୃକ୍ଷ ଚିହ୍ନେନା ମାଟିକୁ। ଯଦିଓ ମାଟିରୁ ତା'ର ପରିଚୟ, ଯଦିଓ ମାଟିରୁ ତା'ର ପରିଚୟ, ଏଠି ତ ଡେଣା ଲାଗିଗଲେ ଶାବକ ଉଡ଼ିଯାଏ ଆକାଶର ଅନନ୍ତ ନୀଳ ବୈଭବକୁ। ଆଉ ମନେ ନଥାଏ ତା'ର ମାଆର ଚଞ୍ଚୁରୁ ଦାନା ଢୋକିବାର ମୁହୂର୍ତ୍ତ, ମନେ ନଥାଏ ଡେଣା ତଳେ ଖରା ବର୍ଷାରେ ଲୁଚିଥିବାର ସ୍ମୃତି। ଫେରି ଚାହିଁବାର ନଥାଏ ପଛକୁ, କାହିଁକିନା ସେ ତାକୁ ଆଗକୁ ଉଡ଼ିବା ଶିଖେଇ ଦୂରେଇ ଦେଇଛି। କାହିଁକିନା ସେ ତାକୁ ଆଗକୁ ଉଡ଼ିବା ଶିଖେଇ ଦୂରେଇ ଦେଇଛି, ସାହସ ଦେଇଛି, ଉତ୍ସାହ ଦେଇଛି ଆଗେଇ ଯିବାକୁ। ତେଣୁ ଲକ୍ଷ ଲକ୍ଷ ସୃଷ୍ଟିଧରଙ୍କୁ ପଚାର, ପଚାର ସେମାନେ ସୃଷ୍ଟିକୁ ତାଙ୍କର ଉପରକୁ ଉଠାଇ ପାଇଲେ କ'ଣ? କେବଳ ନିଃସଙ୍ଗତା ନା ଆଉ କିଛି? କେବଳ ନିଃସଙ୍ଗତା ନା ଆଉ କିଛି? ଧନ୍ୟବାଦ, ନମସ୍କାର।